ଓମ୍ ସାଇରାମ। ସାଙ୍ଗମାନେ, କେମିତି ଅଛ? ଭଲରେ ଅଛ? ସେମିତି ଭଲରେ ଥାଅ। ଯାହା ବାବାଙ୍କ ଡୋରି ଲାଗିଥିଲା, ମୁଁ ଯାଇଥିଲି ସାଇ ଶିରିଡି ଆମ ପରିବାର ସହ। ଆପଣଙ୍କୁ ଏ ଭିଡ଼ିଓ ପୁରା ଦେଖେଇବି, କେମିତି କ'ଣ କ'ଣ ମାର୍କେଟ ଥିଲା, କେମିତି ଗଲୁ, କ'ଣ ସେଠି ପହଞ୍ଚି କ'ଣ ହେଲା, କେଉଁଠି ଖାଇବା ମିଳିବ, ପ୍ରସାଦ କେମିତି କ'ଣ କ'ଣ କେତେ ଟଙ୍କା ମିଳିବ। ଆପଣଙ୍କୁ ଭିଡ଼ିଓ ସବୁ ଦେଖେଇବି ପାର୍ଟ ପାର୍ଟ ୱାଇଜ୍। ଏମିତି କିଛି ଥିଲା। ମର୍ଣ୍ଣିଂରେ ଆମେ ପହଞ୍ଚି ଯାଇଥିଲୁ ଶିରିଡ଼ିରେ। ତ ଶିରିଡ଼ିରେ ପହଞ୍ଚିଲା ପରେ ମିନିମମ୍ 6ଟା ପାଖାପାଖି ମୁଁ ପହଞ୍ଚି ଯାଇଥିଲି ଶିରିଡ଼ିରେ। ପହଞ୍ଚିଲା ପରେ ମୁଁ ଜଷ୍ଟ ମୋବାଇଲ ନେଇ ବାହାରି ଯାଇଥିଲି ସୁଟିଂ କରିବା ପାଇଁ, ଜଷ୍ଟ ଟିକେ କ୍ଲିପ୍ ନେବା ପାଇଁ କେମିତି କ'ଣ ଅଛି। ଏଇଟା ସନ୍ଧ୍ୟା କେତେ 6ଟାର ଦୃଶ୍ୟ ଏଇଟା, 5:30 6ଟା ଭିତରେ ଦୃଶ୍ୟ। ଏମିତି ସାଇଡ଼୍ରେ ଥିଲା ଆପଣଙ୍କର ଭୋଗ ଆଣିପାରିବେ। ଆଉ ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ। ଆପଣ ଯାଇପାରିବେ। ସାଇ କମ୍ପ୍ଲେକ୍ସ ବୋଲି ଜିନିଷ ଥିଲା ଏଠି। ମୋବାଇଲ ଲକର୍ ଫ୍ରି, ମତଲବ ଆପଣ ଜୋତା ରଖିପାରିବେ, ଷ୍ଟାଣ୍ଡ ଅଛି, ଫ୍ରି ଷ୍ଟାଣ୍ଡ। ପ୍ରତ୍ୟେକ ଜିନିଷ ଉପରେ ଦେଖେଇବେ। ଆପଣ ବିଟ୍ ବାଇ ବିଟ୍ ଦେଖନ୍ତୁ, ସ୍କିପ୍ କରନ୍ତୁ, ଆପଣ ସବୁ ଜାଣିପାରିବେ। ଏମିତି କିଛି ଥିଲା ଦେଖନ୍ତୁ। ଆଉ ଭିତରକୁ ଗଲେ ଆପଣଙ୍କ ସୁ ଷ୍ଟାଣ୍ଡ ରହିବ। ଲେଖା ହେଇଛି ଦେଖନ୍ତୁ, room, hall, locker booking office. ବହୁତ ବଡ଼ ଥିଲା ଆଉ ଲୋକମାନେ ରଖିକି ଯାଉଥିଲେ ବି। ଲେଖା ହେଇଛି ଫ୍ରି ସୁ ଷ୍ଟାଣ୍ଡ। ଆଉ ଏଇଟା ଲକର୍ ଅଛି, ମୋବାଇଲ ବି ଅଛି। ମୋବାଇଲ ରଖିବା ପାଇଁ ଆପଣ 5 ଟଙ୍କା ଦରକାର ଏଠି। 5 ଟଙ୍କା ଦେଲେ ମୋବାଇଲ ରଖିଦେବେ। ଆଉ ଏମିତି କିଛି ଥିଲା ପୁରା ଭ୍ୟୁ। ଆମେ ଆକ୍ଚୁଆଲି ଯାଇଥିଲୁ ଭୁବନେଶ୍ୱରରୁ ଶିରିଡି ସାଇ ଏକ୍ସପ୍ରେସ୍ ଯେଉଁଟା ଯାଏ ୱିକଲି, ଆମେ ଯାଇଥିଲୁ। ଆଉ ଶୁକ୍ରବାର ରାତି 12ଟାରେ ବସିଥିଲୁ ଆଉ ରବିବାର ଓହ୍ଲେଇଥିଲୁ। ଏମିତି କିଛି ଅଛି ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ। ଆପଣ ଏଠି ମାନେ ଯେତେବେଳେ ତାଙ୍କ ଆରତି ହୁଏ ନା ଭିତରେ, ଯେତେବେଳେ ଭିତରେ ଜାଗା ନ ହୁଏ ଲୋକଙ୍କୁ, ବାହାରେ ବସିକି ଆପଣ ଦେଖିପାରିବେ। ଏମିତି ଏଇ ଟାଇପ୍ର ପୁରା ଏମିତି ପୁରା ଦେଖିପାରିବେ, ଆପଣଙ୍କୁ ଦେଖିପାରିବେ। ଆଉ ଏମିତି କିଛି ଅଛି ଏଣ୍ଟ୍ରିର, ମାନେ ମନ୍ଦିର। ଏଇଟା ଅଛି ଚାଭାଡ଼ି, ଶ୍ରୀ ଚାଭାଡ଼ି, ମତଲବ ବାବା ଯେଉଁଠି ବସନ୍ତି। ଆଉ ଏମିତି କିଛି ଥିଲା, ପୁରା ଲାଇନ୍ରେ ଆପଣ ଯାଇପାରିବେ ମୋବାଇଲ ରଖିବା ପାଇଁ। ପୁରା ଆପଣ ଦେଖିପାରିବେ। ମୁଁ ଆପଣ ଏଇ ଭିଡ଼ିଓରେ ନା ପୁରା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବି, ମାନେ ଶିରିଡ଼ି ସାଇ 1, ବ୍ଲକ୍ 2, ବ୍ଲକ୍ 3, ବହୁତ ସାରା ଯାଇଥିଲୁ। ଏଲୋରା ଗୁମ୍ଫା, ଏମିତି ଏଲୋରା ଗୁମ୍ଫା ଯାଇଥିଲୁ। ଆପଣଙ୍କର ଏଲୋରା କେଭ୍ ଗଲି, ମୁକ୍ତେଶ୍ୱର ଯେଉଁ ଆମର ମୁକ୍ତିଧାମ, ତ୍ରୟମ୍ବକେଶ୍ୱର, ଗ୍ରୀଷ୍ଣେଶ୍ୱର, ସବୁ ଜାଗା ଆମେ ବୁଲିକି ଆସିଛୁ ଶିରିଡ଼ିର। ଆଉ ସବୁ ବିଟ୍ ବାଇ ବିଟ୍ ଆପଣ ଦେଖେଇବି, କେଉଁଠି କେତେ ଟଙ୍କା ଖର୍ଚ୍ଚ ହେବ, ସବୁ କିଛି। କିନ୍ତୁ ଆଜିର ଯେଉଁ ଭିଡ଼ିଓଟା ଅଛି, ଏଇଟା କେବଳ ଶିରିଡ଼ି ମନ୍ଦିରର ଭିଡ଼ିଓ। ଆଉ ଏମିତି କିଛି ଥିଲା। ଆମେ ଯାଉଥିଲୁ ଏବେ ପ୍ରସାଳୟ ଯାଉଥିଲୁ। ଗାଡ଼ି ମାନେ ଭିତରେ ନା ମୋବାଇଲ ଫୋବାଇଲ କିଛି ଆଲାଉ ନାହିଁ ଆପଣଙ୍କ ମନ୍ଦିର ଭିତରେ, ହେଲା କି? ଆଉ ସିନିୟର ସିଟିଜେନ୍ ପାଇଁ ଅଲଗା ଲାଇନ୍ ଅଛି, ଆଉ ଆମ ଲୋକଙ୍କ ପାଇଁ, ନର୍ମାଲ ଲୋକଙ୍କ ଅଲଗା ଲାଇନ୍ ଅଛି। ଆପଣ ଏମିତି କରି ଲାଇନ୍ କରି ଯାଇପାରିବେ। ମୋବାଇଲ ଯେହେତୁ ଆଲାଉ ନଥିଲା, ମୁଁ ଭିତରେ ସୁଟିଂ କିଛି କରିପାରିନଥିଲି। ଏବେ ଆମେ ଯାଉଥିଲୁ ପ୍ରସାଳୟ। ପ୍ରସାଳୟ ମାନେ କେତେ ବାଟ ଗଲେ ଆମର ପ୍ରସାଳୟ, ମାନେ ଆପଣ ମନ୍ଦିରରୁ 500 ମିଟର ଲେଖା ହେଉଛି, କିନ୍ତୁ ସେଇଟା 500 ମିଟର ହେବନି, 700 ମିଟର ପାଖାପାଖି ହେବ। ଆପଣ ଚାଲି ଚାଲି ଯିବାକୁ ପଡ଼ିବ ୱାକିଂ ଡିଷ୍ଟାନ୍ସରେ। ଆଉ ପ୍ରସାଳୟ ଯିବା ରାସ୍ତାରେ ଆପଣଙ୍କ ସାଇଡ଼୍ରେ ବହୁତ ମତଲବ ମାର୍କେଟ, ଛୋଟ ଛୋଟ ମାର୍କେଟ ମିଳିବ। ଛୋଟ ଛୋଟ ପର୍ସ ହଉ, ଜୋତା ହଉ, ଚପଲ ହଉ, ଷ୍ଟେସନାରୀ ଆଇଟମ୍ ହଉ, ବାବାଙ୍କ ସାମାନ ହଉ, ସବୁ କିଛି ଦୋକାନ ମିଳିଯିବ ସାଇଡ଼୍ରେ। ଆପଣ ଦେଖି ଦେଖି ଯାଇପାରିବେ। ଆଉ ପିଜୁଳି, ବାପରେ, ପିଜୁଳି ଆଉ ବହୁତ ଶସ୍ତା ଥିଲା ପିଜୁଳି। ଆଉ ଆପଣଙ୍କର ଏଇଟା ଆମର ବେଦନା ବହୁତ ଶସ୍ତା ସେପଟେ, ମହାରାଷ୍ଟ୍ର ପଟେ। ତ ଆମେ ଏମିତି ଚାଲି ଚାଲି ଆସିଥିଲୁ ପୁରା। ତା ସାଇଡ଼୍ରେ ପୁରା ହିଁ ଦୋକାନ ଥିଲା ଆଉ ରାସ୍ତା ବହୁତ ଫାଙ୍କା ଥିଲା। ଆଉ ଆମେ ଏବେ ପହଞ୍ଚି ଯାଇଥିଲୁ ଆସିକି ତାଙ୍କର ପ୍ରସାଳୟର ମେନ୍ ଗେଟ୍ ପାଖରେ। ସାଇଡ଼୍ ଦେଖନ୍ତୁ, ଆପଣଙ୍କୁ ଯାହା ବି ଦରକାର ଆପଣ ସାଇଡ଼୍ ଦେଖିପାରିବେ, ଭିଡ଼ିଓ ପଜ୍ କରି ଦେଖିପାରିବେ। ଆଉ ଯେକୌଣସି ଯଦି ମନରେ କିଛି କ୍ୱେରି ରହିଲା, ମୋତେ ଏଇ ଭିଡ଼ିଓରେ ମେସେଜ୍ କଲେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଆମେ ଟୋଟାଲି ଯାଇଥିଲୁ ଆମ ଫ୍ୟାମିଲି 7 ଜଣ, ହେଲା କି? ତାପରେ ଆମେ ଗାଡ଼ି ସେଠି ବୁକ୍ କରିଦେଇଥିଲୁ। ଏଠୁ ଆମେ ଟ୍ରେନ୍ରେ ଯାଇଥିଲୁ। ସେଠି ପହଞ୍ଚିକି ହୋଟେଲରେ ଷ୍ଟେ କରିଥିଲୁ। ସବୁ କିଛି ଦେଖେଇବି ଆପଣଙ୍କୁ, କେଉଁ ହୋଟେଲରେ ଷ୍ଟେ କରିଥିଲୁ, କେତେ ଟଙ୍କା ନେଲା, ଟୋଟାଲ୍ ଟ୍ରିପ୍ କେତେ ଖର୍ଚ୍ଚ ହେଲା, ମୁଁ ସବୁ କିଛି ଦେଖେଇବି। କିନ୍ତୁ ଯେହେତୁ ଆଜି ପ୍ରଥମ ବ୍ଲଗ୍ 1, ତେଣୁକରି ମୁଁ କେବଳ ଦେଖାଉଛି ମନ୍ଦିର, ମନ୍ଦିରର ପ୍ରସାଳୟ କେମିତି। ସମସ୍ତଙ୍କ ଇଚ୍ଛା ଥାଏ ଆଉ ବାବାଙ୍କର ପ୍ରସାଳୟ କେମିତି ପ୍ରସାଳୟ ହେଇଥିବ, କେତେ ଲୋକ ବସୁଛନ୍ତି ଖାଇବା ପାଇଁ, କ'ଣ କ'ଣ ଆଇଟମ୍ ମିଳୁଛି, ସବୁ କିଛି ଭିଡ଼ିଓରେ ଅଛି। ଆଗକୁ ଆମେ କଣ୍ଟିନ୍ୟୁ କରନ୍ତୁ, ମୁଁ ସବୁ କିଛି ଦେଖେଇବି ଆପଣଙ୍କୁ। ଆଉ ପ୍ରସାଳୟରେ କ'ଣ କ'ଣ ଅଛି, କ'ଣ କେମିତି ଟୋକନ୍ ମିଳିବ ସେଠି। ଆକ୍ଚୁଆଲି ଏଇ ଯେଉଁ ପ୍ରସାଳୟ ନା, ଏ ପ୍ରସାଳୟ ଗେଟ୍ରେ, ଏଇଟା ହେଉଛି ପ୍ରସାଳୟ ଗେଟ୍। ଆପଣ ଭିତରକୁ ଯିବା ପୂର୍ବରୁ ଯେତେବେଳେ ମନ୍ଦିର ଆପଣ ବୁଲିଥିବେ, ମାନେ ବାବାଙ୍କ ମନ୍ଦିର, ସେଠି ଆପଣଙ୍କୁ ଟୋକନ୍ ମିଳିବ, ଠିକ୍ ଅଛି? ମତଲବ ଫ୍ରି ଟୋକନ୍ ଅଛି, ପଇସା ବାଲା ଟୋକନ୍ ଅଛି। ଏଇଟା ଫ୍ରି ଟୋକନ୍ ଯେଉଁଟା ଅଛି, ଆପଣ ଫ୍ରି, ଆମେ ଯେଉଁଟା ଆଣିଥିଲୁ ଫ୍ରି ଟୋକନ୍ ଦେଖୁଥିଲୁ, ଫ୍ରିରେ କ'ଣ କ'ଣ ମିଳିବ ଖାଇବା। ଆମେ ବାପା ଆସୁଛନ୍ତି, ଆମ ପୁରା ଫ୍ୟାମିଲି ପଛରେ ଆସୁଛନ୍ତି, ଆପଣଙ୍କୁ ଦେଖେଇଦେଲି। ଆଉ ସେଦିନ ପୁରା ଟିକେ ପାଗ ଟିକେ ଭଲ ଥିଲା, ମାନେ ବର୍ଷା ଫର୍ଷା ନଥିଲା। କିନ୍ତୁ ତାପରଠୁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା ଭାଇ, ବହୁତ କଷ୍ଟ।
ଦେଖେଇବି ଭାଇ, କଷ୍ଟରେ ଆମେ ଯାଇଥିଲୁ, ସବୁ କେତେ କେମିତି ଘୃଷ୍ଣେଶ୍ୱର ଗଲୁ, କେମିତି କ'ଣ ଗଲୁ। ଆଉ ଏମିତି ଥିଲା ପ୍ରସାଳୟ, ସାଇ ପ୍ରସାଳୟ ଏଣ୍ଟ୍ରି। ଆପଣ ଏମିତି ଏଣ୍ଟ୍ରି କରିବେ, ପୁରା ଲାଇନ୍ ବାଇ ଲାଇନ୍ ଏଣ୍ଟ୍ରି କରିବେ। ଲାଇନ୍ ଲୋକ ଆସୁଛନ୍ତି ଦେଖନ୍ତୁ। ଆଉ ଏଇଠି ଆପଣ ଆଗରେ ଟୋକନ୍ ଦେବେ, ତାଙ୍କୁ ଦେଖେଇବେ। ଏମିତି ଲାଇନ୍ରେ ଲାଇନ୍ରେ ଯିବେ, ସେଠି ଲୋକ ବସୁଛନ୍ତି, ସେ ଟୋକନ୍ ଦେଖିବେ ଏବଂ ସେଇ ହିସାବରେ ସେ ଡିଭାଇଡ଼ କରିବେ। ଆପଣ ଫ୍ରି ଟୋକନ୍ କରୁଛନ୍ତି ନା 50 ଟଙ୍କା, ଯେଉଁ ମାନେ ଲୋକ 50 ଟଙ୍କା ବି ଟିକେ ଟୋକନ୍ କରୁଛନ୍ତି, ଯେଉଁଥିରେ କି ପ୍ରସାଦ ମିଳିବ। ସେଥିରେ ଖାଲି ଆପଣଙ୍କ ଆଡ଼୍ ରହିବ କ'ଣଟା, ଦହି ଆଡ଼୍ ରହିବ, ଆଉ ଗୋଟେ କ'ଣ କହୁଛନ୍ତି ସେଇଟା ଆଡ଼୍ ରହିବ, ନହେଲେ ଆଉ ବାକି ସବୁ ସେମ୍। ଆଉ ଦେଖନ୍ତୁ ଆପଣଙ୍କର ବାବାଙ୍କ ପ୍ରସାଦାଳୟ। ମୁଁ ହିସାବ କରୁଥିଲି ଯେତିକି ସିଟ୍ ଆରେଞ୍ଜମେଣ୍ଟ ଅଛି ପର୍ ଡେ, ମତଲବ ଯେତିକି ଆରେଞ୍ଜମେଣ୍ଟ ଅଛି, ମିନିମମ୍ 3000 ଲୋକ ତା ଭିତରେ ବସିବେ। ମିନିମମ୍ 3000 ପ୍ଲସ୍ ବସିବେ, କମ୍ ବସିବେନି। ଯେତିକି ଲୋକ ଅଛନ୍ତି, ମାନେ ଯେତିକି ଆରେଞ୍ଜମେଣ୍ଟ, ସିଟ୍ ଆରେଞ୍ଜମେଣ୍ଟ ଅଛି ସେଠି, ଏମିତି କିଛି ଅଛି। ଦେଖନ୍ତୁ, ଭାଇ ଆମର ଦେଖେଇକି ଟିକେଟ୍ ଦେଖେଇକି ଆସିଥିଲେ। ଆମ ଛଅ ଜଣ ଥିଲା, ଛଅ ଜଣଙ୍କୁ ଏଣ୍ଟ୍ରି କେମିତି କରେଇଲେ। ଏମିତି ଆପଣ ଟିକେଟ୍ ଦେବେ, ଦେଖିବେ ଆପଣ, ତାପରେ ଛାଡ଼ିବେ ସିଏ ଆପଣଙ୍କୁ। ଠିକ୍ ଅଛି। ଆଉ ଏମିତି କିଛି ନାହିଁ, ଟୋକନଟା ଆଣିବାକୁ ବାଉଣ୍ଡେଡ଼। ଆପଣ ଟୋକନ୍ ନ ଆଣିପାରିଲେ କିଛି କରିପାରିବେନି ଆପଣ। ଆଉ କ'ଣ କହିବି ଆପଣ, ଆମ ଓଡ଼ିଶା ଲୋକ ତାଙ୍କ ପାଇଁ ନା ଟୁରିଷ୍ଟ ହେଉଛନ୍ତି ଆମ ଓଡ଼ିଶା ଆଉ ଆନ୍ଧ୍ରା, ମତଲବ ଆମ ସାଉଥ୍ ସାଇଡ଼୍ ଲୋକ। ସେଇ ଜିନିଷ ଆମ ଟୁରିଷ୍ଟ। ଆଉ ସେଠି ନା ବହୁତ କିଛି ଲେଖା ଦେଖିବାକୁ ମିଳିଲା, ଆମ ଓଡ଼ିଆ ଲେଖା, ଯାହା ଖୁସି ଲାଗିଲା ମୋତେ। ଏମିତି ଦେଖନ୍ତୁ ପୁରା ବାବାଙ୍କ ଆରେଞ୍ଜମେଣ୍ଟ, ମାନେ ବାବାଙ୍କ ସାଇ ପ୍ରସାରାଳୟରେ ଏମିତି ଆରେଞ୍ଜମେଣ୍ଟ ଅଛି। ଦେଖନ୍ତୁ କେତେ କେତେ ସିଟ୍ ପଡ଼ିଛି, କେତେ କେତେ ଲୋକ ବସୁଛନ୍ତି, ଅନଜସ୍ର ଲୋକ ବସୁଛନ୍ତି, ପୁରା ବହୁତ ଲୋକ, 3000 ଲୋକ ବସିପାରିବେ ଆଟ୍ ଏ ଟାଇମ୍। ଜାଣିପାରୁଥିବେ, ଭାବନ୍ତୁ ବାହାଘରରେ ଆମର 200, 500, 1000 ଲୋକ ପାଇଁ କେତେ ଭିଡ଼ ହୁଏ। 3000 ଲୋକଙ୍କ ପାଇଁ ପୁରା ପ୍ରସାରାଳୟ କରାହେଇଛି। ଭାବିପାରନ୍ତୁ ସେଇ ହିସାବ ଆପଣ ଦିମାଗ ଲଗାନ୍ତୁ, କେତେ ଲୋକ ପାଇଁ କରୁଥିବେ ଖାଇବା ସେମାନେ। ବହୁତ ବଡ଼ ଥିଲା, ବହୁତ ବଡ଼। ଫ୍ରି ପୁଣି ଖାଇବା ଫ୍ରି ବି, ସେଇଟା ବି ଗୋଟେ କଥା। ଏମିତି ଲାଇନ୍ କରି ଯିବ। ଦେଖନ୍ତୁ, ଯେତେବେଳେ ଆମେ ଅଫ୍ ସିଜନ୍ରେ ଯାଇଥିଲୁ, ଯଦି ସିଜିନ୍ ତାଙ୍କର, ସିଏ କହୁଥିଲେ, ତାଙ୍କ ସାଙ୍ଗେ କଥା ହେଉଛି ଯେତେବେଳେ, ସେ କହିଲେ ସିଜିନ୍ ଟାଇମ୍ରେ ପୁରା ଫୁଲ୍ ରହେ। ସେ ଯେଉଁ ଲାଇନ୍ ଅଛି ନା, ଲାଇନ୍ ବି ଫୁଲ୍, ସବୁ ଟୋଟାଲି ଫୁଲ୍ ଥାଏ। ବସିବା ପାଇଁ ବି ଜାଗା ନଥାଏ, ଲାଇନ୍ ୱେଟ୍ କରନ୍ତି ଲୋକ, ମାନେ ଏତିକି ଲୋକ ଥାଆନ୍ତି। କିନ୍ତୁ ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ ଆମର ପହଞ୍ଚି ଯାଇଥିଲୁ ଠିକ୍ଠାକ୍ ପ୍ରସାଳାଳୟ ପାଖରେ। ଆଉ ବସିବା ପାଇଁ ସିଟ୍ ଆରେଞ୍ଜମେଣ୍ଟ, ବସିବା ପାଇଁ ଆମକୁ ଲାଇନ୍ ବାଇ ଲାଇନ୍ ବସିବା ପାଇଁ ପଡ଼ିବ ଏବଂ ଗୋଟେ ଦୁଇଟା ଲାଇନ୍ ପରେ ବସି, ମାନେ ଦୁଇଟା ଲାଇନ୍ ବସିଲେ ହିଁ ତାପରେ ସିଏ ଷ୍ଟାର୍ଟ କରିବେ ଆପଣଙ୍କୁ ଖାଇବା ଦେବା। ଯେମିତି ଦୁଇଟା ଲାଇନ୍ ଅଛନ୍ତି ଦେଖନ୍ତୁ, ଏପଟେ ଦୁଇଟା ଲାଇନ୍ ଅଛନ୍ତି, ଏପଟେ ଦୁଇଟା ଲାଇନ୍ ଅଛନ୍ତି। ଏପଟେ ଲାଇନ୍ ଷ୍ଟାର୍ଟ ହେଇନି, ଆମେ ବସିବା ଷ୍ଟାର୍ଟ କରିବୁ। ତାପରେ ସେ ପୁଣି ଆମ ଫ୍ରଣ୍ଟରେ ଯେଉଁମାନେ ବସିବେ, ପରେ ହିଁ ଆପଣ ଖାଇବା ଦେବା, ମାନେ ପ୍ରସାଦ ଦେବା ଷ୍ଟାର୍ଟ କରିବେ ସେମାନେ। ଦେଖନ୍ତୁ, ଦୁଇଟା ଲାଇନ୍ ଅଛି, ତାପରେ ପ୍ରସାଦ ଦେଇନାହାନ୍ତି ତାଙ୍କୁ। ସେମିତି ଆମେ ଏଠି ବସିବା ଷ୍ଟାର୍ଟ କରିବୁ, ତାପରେ ଦୁଇଟା ଲାଇନ୍ ଫୁଲ୍ ହେଲା ପରେ ହିଁ ପ୍ରସାଦ ଦେବେ। ଆପଣ କହିବେ ନା ନା ଜଲ୍ଦି ଦିଅନ୍ତୁ, ସେମିତି ହେବନି। ବାବାଙ୍କ ପାଖରେ ସମସ୍ତେ ସମାନ। ଦେଖନ୍ତୁ, ସିଟ୍ ଆରେଞ୍ଜମେଣ୍ଟ ଅଛି ବସିବା ପାଇଁ, ଆଉ ଏତେ ଲୋକ ବସିଛନ୍ତି ଅଲରେଡ଼ି, ଆଉ ଆମେ ବସିବା ଏବେ। ସେ ଯାଇକି ଦେଖନ୍ତୁ ଡାକି, ସିଏ ଆପଣଙ୍କୁ କିଛି କହିବା ଦରକାର ନାହିଁ, ସିଏ ଆପଣଙ୍କୁ ଡାକିକି ବସେଇ ଦେବେ କି ଏଠି ବସନ୍ତୁ, ସେଠି ବସନ୍ତୁ। ଲାଇନ୍ ଗୋଟେ କ୍ୟୁ ଲାଇନ୍ କମ୍ପ୍ଲିଟ୍ କଲା ପରେ ସିଏ ଯାଇକି ଖାଇବା ପ୍ରସାଦ ବାଢ଼ିବେ। ଆଉ ଆପଣଙ୍କ ସିଟ୍ ଆରେଞ୍ଜମେଣ୍ଟ ଦେଖନ୍ତୁ, ଗୋଟିଏ ତାଙ୍କ ମାନେ ଦେଖନ୍ତୁ ଆପଣଙ୍କ ସିଟ୍ ଆରେଞ୍ଜମେଣ୍ଟ, ମାନେ ଆରାମସେ ଗୋଟେ ଲୋକ ଯାଇକି ବସିପାରିବ। କିଛି ସେମିତି ଭଲ ସ୍ପେସ୍, ଆଣ୍ଠୁ ପାଇଁ ସ୍ପେସ୍ ବି ଅଛି, କିଛି ନାହିଁ, ଭଲ ସ୍ପେସ୍ ଅଛି, ଆପଣ ବସିପାରିବେ, କିଛି ଅସୁବିଧା ହେବନି ଆପଣଙ୍କର। ଆଉ ଏଠି ସିଷ୍ଟମ୍, ଆପଣ ଯଦି କହିବେ ସିଟ୍ ରଖିବେ, ସିଏ ପାଟି କରିବେ ଆପଣଙ୍କୁ, କହିବେ କି ନା ସିଟ୍ ରଖୁଛନ୍ତି, ଆପଣ ଲୋକ ଅଛନ୍ତି ସିଟ୍ ରଖ, ନହେଲେ ରଖନି। ଗୋଟିଏ ମାନେ ୱିଦିନ୍ ଗୋଟେ ମିନିଟ୍ ବି ହେଇନି, ଦେଖନ୍ତୁ ଲୋକ ବସି ଭରିଗଲେ। ସେମିତି ଫ୍ରଣ୍ଟ ବି ସେମ୍, ଆମ ଫ୍ରଣ୍ଟରେ ନା ୱିଦିନ୍ ଗୋଟେ ମିନିଟ୍ ହେବନି, ଲୋକ ଭରିଯିବେ। ପ୍ରସାଦ ମାନେ ଏତେ ଲୋକ ଆସୁଛନ୍ତି ଖାଇବା ପାଇଁ, ମାନେ ପ୍ରସାଦ ନେବା ପାଇଁ। ଆମେ ଆଉ ଥରେ କହି ରଖୁଛି, ଏଇଟା ହେଉଛି ଫ୍ରି ଟୋକନ୍ ପ୍ରସାଦ, ମାନେ ମାଗଣା, କିଛି ଆପଣଙ୍କୁ ଟଙ୍କାଟେ ଦେବାକୁ ପେଡ଼୍ କରିବାକୁ ପଡ଼ିବନି। ସାଇବାବାଙ୍କ ପାଖରେ ଆପଣଙ୍କୁ ଟଙ୍କାଟା ପେଡ଼୍ କରିବାକୁ ପଡ଼ିବନି। କେବଳ ଆପଣ ଯିବା ଆସିବା ଟିକେଟ୍, ଯଦି ଯାଉଛନ୍ତି ଜେନେରାଲରେ 200 ଟଙ୍କା ଖର୍ଚ୍ଚ ହେବ, ଯଦି ଯାଉଛନ୍ତି ସ୍ଲିପରରେ 770 ଟଙ୍କା, ଯଦି ଆପଣ ଯିବେ ଏସିରେ, ଥାର୍ଡ଼ ଏସିରେ 1770 ଟଙ୍କା ଖର୍ଚ୍ଚ ହେବ। ତ ଆପଣ ଯଦି ଚାହିଁବେ ସେଇ ହିସାବରେ ଆମେ ହିସାବ ଯିବା ଆସିବା ହିସାବ କରିଦିଅନ୍ତୁ ସେଇ ହିସାବରେ। ସେଠି ପହଞ୍ଚିଲା ପରେ ଯଦି ଆପଣ ରହିବେ ଧର୍ମଶାଳାରେ, ଧର୍ମଶାଳା କେବଳ 200 ଟଙ୍କା, ନନ୍ ଏସି ରୁମ୍ ରହିବ। ଯଦି ଆପଣ ଏସିରେ ରହିବେ ତାହେଲେ 500 ଟଙ୍କା, ଠିକ୍ ଅଛି। ଆଉ ଯଦି ହୋଟେଲ ନେଇକି ରହିବେ ତାହେଲେ ଏସି ରୁମ୍ ମାନି ନିଅନ୍ତୁ 1200ରୁ ଷ୍ଟାର୍ଟ ଏବଂ ନନ୍ ଏସି ରୁମ୍ 800ରୁ ଷ୍ଟାର୍ଟ। ସେଇ ହିସାବରେ ଆପଣ କାଲକୁଲେଟ୍ କରିଦେବେ। ଆଉ ସେଠି ରହିବା ପାଇଁ, ଆଉ ଯଦି ଆପଣ ରହିବା ପାଇଁ ଖାଇବା ପାଇଁ ତ ବାବାଙ୍କ ପ୍ରସାଦରେ ଅଛି। ଯଦି ଆପଣ ମିନିମମ୍ ହାତରେ 500 ଟଙ୍କା ନେଇ ଯାଇଥିବେ ବି ଆରାମ ସେଠି ଖର୍ଚ୍ଚ କରିକି ଆରାମସେ ବୁଲିକି ଆସିପାରିବେ। ମୋ ହିସାବରେ ଯିବା ଆସିବା 200 200, ଆପଣ ଧର ସ୍ଲିପର୍ କଲେ 700, 800 800 1600 ଟଙ୍କା। ଆଉ ଆପଣ ସେଠି ରହିବା ପାଇଁ ବାବାଙ୍କ ପ୍ରସାଦର, ବାବାଙ୍କ ଏଇଟା ଅଛି କେଉଁଟା, ଏସି ରୁମ୍ ଅଛି, 500 ଟଙ୍କା। ତ 2 ଦିନ ରହିବେ, 5 5 1000 ଟଙ୍କା, 1600 ପ୍ଲସ୍ 1000 2600 ଟଙ୍କା। ଆଉ ଆପଣ 500 ଟଙ୍କା ହାତରେ ରଖିଦିବେ ବାସ୍। କିଛି ମାନେ ନର୍ମାଲ୍ ଜିନିଷ ଆଣିବା ପାଇଁ, ଭୋଗ ସାମଗ୍ରୀ ହେଉ, ସେଠି କିଛି ବୁଲିବା ପାଇଁ ହେଉ, ନହେଲେ ଖାଇବା ପିଇବା ବାବାଙ୍କର ପୁରା ମାଗଣା। ଚାହାଠୁ ଆରମ୍ଭ କରିକି, ପାଣିଠୁ ଆରମ୍ଭ କରିକି, ଚାହା ସେଠି ଗୋଟେ 2 ଟଙ୍କା। ସେ ଚାହା ଆମ ଓଡ଼ିଶାରେ କ'ଣ, ପୁରା ଆମର ଇଣ୍ଡିଆରେ ବି ମିଳିବା ମୁସ୍କିଲ।
ଏମିତିକା ଚାହା ବାବାଙ୍କ ଦେଉଛନ୍ତି ସେଠି ସେମାନେ। ଆଉ ସକାଳେ ଗଲେ ଆପଣ ପୁଡ଼ିଆ 5 ଟଙ୍କିଆ ପୁଡ଼ିଆ ପାଇବେ। ଦେଖନ୍ତୁ, ଏମିତି ଆସିଗଲା ଖାଇବା, ସିଏ ଏବେ ଖାଇବା ବାଢ଼ିବେ। ଦେଖନ୍ତୁ, ପ୍ରଥମେ ସିଏ ବାଢ଼ିଲେ ବାବାଙ୍କ ପ୍ରସାଦ ଅନ୍ନ, ସମସ୍ତଙ୍କ ପ୍ଲେଟ୍ରେ ଅନ୍ନ ଦେଇ ଚାଲିଯିବେ ସେମାନେ। ତାପରେ ପଛରେ ଆସୁଛି ଟୋଟାଲି ତାଙ୍କର ରୋଷେଇ ଆଇଟମ୍, ମାନେ ତରକାରୀ ଆଇଟମ୍ ଆସୁଛି, ଡାଲି ହଉ, ଦେଖେଇବେ କ'ଣ କ'ଣ ଆଜି ମାନେ ଥିଲା ତାଙ୍କର ବାବାଙ୍କ ପ୍ରସାଦରେ। ଆପଣ ଦେଖନ୍ତୁ, ଅନ୍ନ ଦେଲେ ସିଏ, ଆଉ ଯେତିକି ଦରକାର ଆପଣ ନା କି ଦେବେନି, ସେକେଣ୍ଡ ଟାଇମ୍ ବି ଦେବେ। ଆପଣ ଯେତିକି ଦରକାର ସେତିକି ପ୍ରଥମେ ଦେବେ ସେମାନେ ଖାଇବା ପାଇଁ। ଦେଖନ୍ତୁ, କିଛି ସମସ୍ତଙ୍କ ପାଇଁ ବାବା ସମାନ, ସମସ୍ତେ ସମସ୍ତଙ୍କ ପାଇଁ ଲୋକ। ଦେଖନ୍ତୁ, ୱିଦିନ୍ ଗୋଟେ ମିନିଟ୍ ଭିତରେ ଆମ ରୋ ଫିଲ୍ଅପ୍ ହେଇକି ନେକ୍ସଟ ରୋ ବି ଫିଲ୍ଅପ୍ ହେଇଗଲାଣି। ମାନେ ଭାବନ୍ତୁ ବାବାଙ୍କ ପାଖକୁ କେତେ ଲୋକ ଆସୁଛନ୍ତି। ଓମ୍ ସାଇରାମ, ଖାଇବା ପୂର୍ବରୁ ଆପଣ ଥରେ ଓମ୍ ସାଇରାମ କରି ଖାଇବେ, ଦେଖିବେ ସବୁ ଖାଦ୍ୟ ଆପଣଙ୍କୁ ସୁସ୍ୱାଦୁ ଲାଗିବ। ଦେଖନ୍ତୁ, ଡାଲି କେମିତି ଦେଇ ଚାଲୁଛନ୍ତି। ଦେଖନ୍ତୁ, ଦୁଇ ପଟେ ଡାଲି ତରକାରୀ, ଦୁଇ ପଟେ ଡାଲି ତରକାରୀ ଦେଇ ଚାଲି ଯାଇଛନ୍ତି। ଦେଖନ୍ତୁ, ଆପଣ ଦେଖିବେ, ଆପଣଙ୍କୁ ବହୁତ ଖୁସି ଲାଗିବ କି ଯାହା ହଉ ବାବାଙ୍କ ଦରବାରରେ ଆପଣଙ୍କୁ ଫ୍ରି ଭୋଜନ ଆଉ ସୁଲଭ ମୂଲ୍ୟ ଭୋଜନ। ବାବାଙ୍କର କି ଭଳିଆ କରୁଣା, ଜଣେ ଭୋକିଲା ପେଟ ଲୋକ ବି ସେଠି ଆରାମସେ ଖାଇକି ଆସିପାରିବ। କିଛି ସେମିତି ବଡ଼ ଧାଡ଼ି ଲଗେଇବାର ନାହିଁ, କିଛି ଲାଗିବାକୁ ପଡ଼ିବ, ଲଗେଇବାକୁ ପଡ଼ିବନି ଆପଣଙ୍କୁ, କାହାକୁ ତେଲ ମାରିବାକୁ ପଡ଼ିବନି କି ମୋତେ ଦିଅ ଦିଅ ଦିଅ। ବାବାଙ୍କ ପାଖରେ ସମସ୍ତେ ସମାନ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ତରକାରୀ ଡାଲି ଦେଲେ ଆମକୁ। ଡାଲି ଦେଖନ୍ତୁ, ଇଏ ଗୋଟେ ଥିଲା ଡାଲି, ମାନେ ଡାଲ ଫ୍ରାଏ ଆମର ଏମିତି ତଡ଼କା ନା, ସେଇ ଡାଲି ମୁଗ ଡାଲିକୁ ତରକାରୀ କରିଥିଲେ ସେମାନେ। ଆଉ ଏଇଟା ଟାଇପ୍ର ଲାଉ ଭଣ୍ଡା, ଲାଉ ଆଉ କିଛି ପାଣି ମିଶିକି ଏଇଟା ଗୋଟେ ତରକାରୀ ହେଇଥିଲା। ଏମିତି ଦେଖନ୍ତୁ, ତିନି ଚାରିଟା, ଚାରୋଟି, ଗୋଟେ ଡାଲି, ଗୋଟେ ଦୁଇଟା ତରକାରୀ ଆଉ ଗୋଟେ ଭାତ, ଚାରୋଟି ଆଇଟମ୍। ପଛୁ ପଛୁ ଆପଣଙ୍କୁ ଆସିଯିବ ଗରମ ଗରମ ରୋଟି, ବଡ଼ ବଡ଼ ରୋଟି। ମାନେ କେତେ ଭାବନ୍ତୁ, ମାନେ ସେ ଭିତରେ କେତେ ଜିନିଷ ସେ ବନଉଥିବେ। ପୁରା ବଡ଼ ବଡ଼ ସାଇଜ୍ ରୁଟି ଆପଣଙ୍କୁ ଦେଇ ଚାଲିଯିବେ। ଆପଣ ଯଦି ଚାହିଁବେ ନେବେ, ନହେଲେ ନାହିଁ। ଦେଖନ୍ତୁ, ମୋତେ ରୁଟି ଦେଲେ ଏବଂ ତାପରେ ପରେ ହିଁ ଆପଣଙ୍କୁ ଆସିଯିବ, ମାନେ ତା ପରେ ପରେ ଆପଣ ଲାଗି ଲାଗି ଆସୁଥିବ ପାଣି। ମାନେ କିଛି ଆପଣ ଅଭାବ ନାହିଁ ସେଠି, ସବୁ କିଛି ଖାଇପାରିବେ, ସବୁ କିଛି ଆପଣ ଖାଇପାରିବେ। ଦେଖନ୍ତୁ ପାଣି, ମାନେ ମୁଁ ତ କହିଲି ପାଣି, ତାପରେ ପାଣି, ମାନେ ପାଣି ବି ବହୁତ ପରିଷ୍କାର ଥିଲା ଏବଂ ପିଇବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ଆପଣ ଯଦି କହିବେ ପାଣି ପିଇବା ପାଇଁ, ପାଣି ପିଇକି ମନ ଶାନ୍ତି ହେଇଯିବ, ଏତେ ସୁନ୍ଦର ଥିଲା। ତାପରେ ଦେଇଥିଲେ ସୁଜିର ହାଲୁଆ ଗୋଟେ ଦେଇଥିଲେ, ମିଠା ଆଇଟମ୍। ଆପଣ ଦେଖନ୍ତୁ କେମିତି ପରସୁଛନ୍ତି, ଦୁଇ ପଟେ ଦୁଇ ସାଇଡ଼୍ରେ ଦୁଇଟା ଡଙ୍କି ବୁଲିବ, ମାନେ କେତେ ସ୍ପିଡ଼ରେ ସେ ଦେଇପାରୁଥିବେ। ଦେଖନ୍ତୁ ହାଲୁଆ, ସୁଜିର ହାଲୁଆ ଯେଉଁଟା ମିଠା ଲାଗିବ ଏମିତି। ତାପରେ ମଧ୍ୟ ଦେଖନ୍ତୁ, ସେକେଣ୍ଡ ଟାଇମ୍ ପୁଣି ରାଇସ୍ ଦେଲେ। ଆପଣ କେବଳ ଦେଖିବା ପାଇଁ ମୁଁ ଭିଡ଼ିଓ କରିଥିଲି। ସେକେଣ୍ଡ ଟାଇମ୍ ପୁଣି ରାଇସ୍, ପୁଣି ତରକାରୀ, ପୁଣି ଆପଣ ରୋଟି, ପୁଣି ପାଣି। ଆପଣ କେବଳ ହାଲୁଆଟା ମିଳିବ ନାହିଁ, ଆଉ ସବୁ କିଛି ସେମିତି ମାନେ ମୁକ୍ତରେ ମିଳିବ। ଆପଣ ଖାଇବେ ଆରାମସେ, ପେଟ ପୁରା ଖାଇବେ କିଛି, ଆଉ ସବୁ କିଛି ସ୍ୱାଦ ବହୁତ ବଢ଼ିଆ ଲାଗିବ। ମୁଁ ଆପଣଙ୍କୁ 100% ଦେଇ କହୁଛି, ଓମ୍ ସାଇରାମ ବାବାଙ୍କ ନାଁ କହୁଛି, 100% ଖାଇବା ବହୁତ ସୁନ୍ଦର ଲାଗିବ ଏବଂ ବହୁତ ବଢ଼ିଆ ଲାଗିବ। ଏତେ ରାଗ ବି ନଥିଲା, ମାନେ ଯେମିତି ନର୍ମାଲ୍ ଯେମିତି ଟେଷ୍ଟ, ମାନେ ନର୍ମାଲ୍ ରାଗ ଯେମିତି ସେମିତି ରାଗ ଥିଲା। ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ଖାଇପାରିବେ ପ୍ରସାଦ। ଏହି ପ୍ରସାଦ ପୁରା ବିଲକୁଲ ମାଗଣାରେ ସେଠି ଉପଲବ୍ଧ ମିଳିଥାଏ। ଯଦି ଆପଣ ମନ୍ଦିରରୁ ଟୋକନ ନ ଆଣିଥିବେ, ତାହେଲେ ଏହି ପ୍ରସାଦାଳୟରେ ତାଙ୍କର ଅଫିସ୍ କାଉଣ୍ଟର ଅଛି, ସେଠି ବି ଯାଇକି ଆପଣ ଟୋକନ ସଂଗ୍ରହ କରିପାରିବେ। ସେମିତି କିଛି ନାହିଁ କି କେବଳ ମନ୍ଦିରରେ ହିଁ ପ୍ରସାଦ ମିଳିବ, ମନ୍ଦିରରେ ହିଁ ଟୋକନ ମିଳିବ, ସେମିତି କିଛି ନାହିଁ। କିନ୍ତୁ ଯେହେତୁ ଆପଣ ମନ୍ଦିରକୁ ଯିବେ, ସେଠୁ ଟୋକନ ଆଣିଲେ ଭଲ ରହିବ। ଦେଖନ୍ତୁ, ଆପଣ ପୁଣି ଆପଣଙ୍କୁ ସେଇ ଚାରୋଟି ଆଇଟମ୍ ମୁଁ ଦେଖାଉଛି, ଅନ୍ନ, ଡାଲି ଆଉ ମୁଗର ଗୋଟେ ତରକାରୀ ଆଉ ଗୋଟେ ଭଣ୍ଡାର ଗୋଟେ ତରକାରୀ। ପୁଣି ଆପଣଙ୍କୁ ମଗେଇଥିଲି ତରକାରୀ, ଦୁଇ ଦୁଇ ଥର ତରକାରୀ ଦେଲେ। ଦେଖନ୍ତୁ ଡାଲି, ଡାଲିର କ୍ୱାଣ୍ଟିଟି ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ ମଟର ତରକାରୀର, ଆପଣ କ୍ଲିଅର୍ ଦେଖାଉଛି ମୁଁ। ହୁଏତ ଆପଣ ଏଇ ଭିଡ଼ିଓ ଆଉ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇନଥିବେ, କେବଳ ମୁଁ ଆପଣଙ୍କୁ ଦେଖାଉଛି କେମିତି ଖାଇବା ଦିଆହେଉଛି, କିପରି ହେଉଛି ବାବାଙ୍କର ସାଇ ପ୍ରସାଳୟରେ, ଯାହାର କି ସମସ୍ତଙ୍କ ମନରେ ଇଚ୍ଛା ଥାଏ ପ୍ରସାଳୟ ବାବାଙ୍କ ସାଇ ପ୍ରସାଳୟ ଏତେ ଲୋକ କେମିତି ଖାଉଛନ୍ତି। ଦେଖନ୍ତୁ, ତାର ପୁରା ଭିଡ଼ିଓ ଆପଣଙ୍କୁ ଦେଇଦେଇଛି। ଆଉ ଏତିକି ଦୟା କରିକି ଆପଣଙ୍କୁ କହୁଛି, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋ ନିଜର ବି ଗୋଟେ ଇଚ୍ଛା ଆସିବ ଆପଣମାନଙ୍କୁ ଦେଖାଇବା ପାଇଁ। ଏମିତି କିଛି ଥିଲା ପୁରା ଦେଖନ୍ତୁ। ଆଉ ଭିଡ଼ିଓ, ହଁ, ଆପଣ 500 ଟଙ୍କା ନେଇଗଲେ ତାପରେ ଖର୍ଚ୍ଚ କରିପାରିବେ। ଆପଣ ସୁନ୍ଦର ଭାବେ ଖର୍ଚ୍ଚ କରି କରିକି ଆପଣ ଆସିପାରିବେ। 500 ଟଙ୍କାରେ ବି ଆପଣଙ୍କୁ କହୁଛି, 500 ଟଙ୍କାରେ ଆପଣ ଶନି ଶିଙ୍ଗଣାପୁର ବି ଦେଖି ଦର୍ଶନ କରିକି ଆସିପାରିବେ, ଯେଉଁଟାକି ଶିରିଡ଼ିରୁ 100 କିଲୋମିଟର ଦୂର। 500 ଟଙ୍କାରେ ଶନି ଶିଙ୍ଗଣାପୁର ବି ଦର୍ଶନ କରି ଆସିପାରିବେ। ମାନେ ଆମର କେତେ ଟଙ୍କା ହେଲା? 1600 ଟଙ୍କା ହେଇଥିଲା ଆମର ଟ୍ରେନ୍। ଆପଣଙ୍କର 2 ଦିନର ଏସି ରୁମ୍ ହେଇଥିଲା 500 500 1000 2600 ଟଙ୍କା। ତା ସାଙ୍ଗେ ଆମର ହେଇଥିଲା 500 ଟଙ୍କା ଆଉ ମାନେ ସେଠୁ ଶିରିଡ଼ିରୁ ଶନି ଶିଙ୍ଗଣାପୁର ଆପଣ ଯଦି ଗାଡ଼ି କରିବେ, 200 ଟଙ୍କାରେ ଆପଣଙ୍କୁ ସେ ବୁଲେଇ ଦେଇ ଆସିବେ, ନେଇକି ଆସିବେ ସେମାନେ। ତାହେଲେ 2600 ପ୍ଲସ୍ 200 2800, 3000 ଟଙ୍କାରେ ଆପଣ ପୁରା ଶିରିଡ଼ି ବୁଲିକି ଆସିପାରିବେ। ଦେଖନ୍ତୁ, ଖାଇସାରିଲା ପରେ ସେ କିପରି ଭାବେ ସସମ୍ମାନ ଭାବେ ସେ ଆମର ଯେଉଁ ପ୍ଲେଟ୍କୁ ସେ ନେଇକି କେମିତି ରଖୁଛନ୍ତି ଦେଖନ୍ତୁ।
ପୁରା ପୁରା ଲମ୍ବାରେ ପ୍ଲେଟ୍ ଉଠେଇକି ସେ ରଖିବେ। ଏମିତି କିଛି ଥିଲା। ଆଉ ଦେଖନ୍ତୁ, ପୁରା ଭ୍ୟୁ ଦେଖାଉଛି ଆପଣଙ୍କୁ, କେତେ ଲୋକ ଖାଉଥିଲେ। ଖାଇସାରିଲା ପରେ, ହେ ପ୍ରଭୁ, ହେ ବାବା, ଆପଣଙ୍କ ଦୟା ଏମିତି ଥାଉ ବାବା। ଆଉ ଖାଇକି ଆସିଲା ପରେ ଆପଣ ଏମିତି ହାତ ଧୋଇବା ପାଇଁ ଏମିତି ଜାଗା ଅଛି। ଆଉ ଜଷ୍ଟ ତାର ସାମ୍ନାରେ ସେମାନେ ଡାକୁଥିବେ, ଆସନ୍ତୁ ଆସନ୍ତୁ, ଦେଖିବାକୁ ଆସନ୍ତୁ, ଆମର ଛତ୍ରପତି ଶିବାଜୀ ମହାରାଜଙ୍କର ଆପଣ ଦେଖିବାକୁ ଆସନ୍ତୁ। ଗୋଟେ ଛୋଟିଆ ମ୍ୟୁଜିୟମଟି ସେ କରିଛନ୍ତି। ଆପଣ ନିଜେ ଚାହିଁଲେ, ଇଚ୍ଛା ପାଇଲେ ଆପଣ ଦେଖିକି ଆସିପାରିବେ। ଜଷ୍ଟ ଆପଣ ଦେଖାଉଛି, ଦୁଇ ଦୁଇ ଜଣ ଧଳା ଧଳା କଲର୍ ଡ୍ରେସ୍ ପିନ୍ଧିକି ଠିଆ ହେଇଛନ୍ତି ମରାଠୀ ମାନେ। ଏମିତି ଦେଖିକି ଆସିପାରିବେ। ଏବଂ ଏହା ହେଉଛି ରାତ୍ରର ଦୃଶ୍ୟ। ରାତିରେ ଆପଣ ଚାହିଁଲେ ଶିରିଡ଼ି ବାବାଙ୍କ ମନ୍ଦିର ବୁଲିବା ସାଙ୍ଗେ ସାଙ୍ଗେ ତାଙ୍କ ସାଇଡ଼୍ରେ ମଧ୍ୟ ବହୁତ ସାରା ଷ୍ଟେସନାରୀ ଆଇଟମ୍ ଦୋକାନ ହେଉ, ବାବାଙ୍କ ପ୍ରସାଦ ହେଉ, ଆପଣଙ୍କର ବାବାଙ୍କ ମୂର୍ତ୍ତି ହେଉ, ବହୁତ ସାରା ଜିନିଷ, ଡେକୋରେସନ୍, ଘରର ଡେକୋରେସନ୍ ଆଇଟମ୍ ହେଉ, ସବୁ କିଛି ବାବାଙ୍କ ସାଇଡ଼୍ ମନ୍ଦିରରେ ହିଁ ମିଳିବ। ମାନେ ବାବାଙ୍କ ମନ୍ଦିର ସାଇଡ଼୍ରେ ଚାରି ପରିକ୍ରମାରେ ଏସବୁ ଦୋକାନ ଅବସ୍ଥିତ ଅଛି। ଆପଣ ଚାହିଁଲେ ମନ ଇଚ୍ଛା ବୁଲିପାରିବେ ଏବଂ ସବୁ ଜିନିଷ କିଣିକି ଆଣିପାରିବେ। ଆପଣଙ୍କୁ ମୁଁ କହି ରଖୁଛି ଗୋଟେ ଭଲ ଭଲ କଥାଟେ, ଯେଉଁମାନେ ଛୋଟ ଛୋଟ ସାଇ ମନ୍ଦିର, ସାଇଙ୍କ ମୂର୍ତ୍ତି ଧରି ସେମାନେ ବୁଲୁଥିବେ, ବୁଲୁଛନ୍ତି, ସେଇ ରାସ୍ତାରେ ବୁଲୁଛନ୍ତି, ସେମାନେ ଯେତେ ଟଙ୍କା କହିଲେ ବି ଆପଣଙ୍କୁ ସେଇଟା 50 ଟଙ୍କା, 40 ଟଙ୍କାରେ ମିଳିଯିବ। ତେଣୁ ଯେତେ ବାର୍ଗେନିଂ କରିପାରିବେ, ସେତେ ଆପଣଙ୍କ ପାଇଁ ଭଲ। ଏଠି ଦେଖନ୍ତୁ, ବାବାଙ୍କର ଯେଉଁଟା ସମସ୍ତଙ୍କ ଚାହାନ୍ତି, ବାବାଙ୍କ ଏଇ ମୂର୍ତ୍ତିଟା କେଉଁଠି ଅଛି? ଜଷ୍ଟ ଆପଣଙ୍କ ମନ୍ଦିରର ପଛପଟରେ ଏଇ ମୂର୍ତ୍ତିଟା ରହୁଛି, ଯେଉଁ ବାବାଙ୍କ ହାତରୁ ପାଣି ଭରୁଛି ଆଉ ବାବା ପଦ୍ମଫୁଲ ଉପରେ ଠିଆ ହେଇଛନ୍ତି। ଏଇଟା ଗୋଟେ ଛୋଟ ପାର୍କଟେ ଅଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଭଲସେ ଦେଖାଉଛି। ଏବଂ ଲାଇଟ୍ ଜଳିଲା ପରେ ନା ବହୁତ ସୁନ୍ଦର ଲାଗୁଛି ଏରିଆଟା, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗିଲା ବାବାଙ୍କ ଏରିଆଟା। ଏମିତି କିଛି ଥିଲା ଭିଡ଼ିଓ। ଦେଖା ହେବ ବ୍ଲଗ୍ 2ରେ। ରହିଲି, ଧନ୍ୟବାଦ।